ସାର୍, ମୁଁ ଅନୁଗୁଳ ଜିଲ୍ଲା ବାଳୁଅକଟା ପଞ୍ଚାୟତ ୯ ନମ୍ବର ୱାର୍ଡ଼ର ଜଣେ ସଦସ୍ୟ। ମୋ ନାଁ କବିତା ସାହୁ। ଲଘୁଚାପ ବର୍ଷାରେ ଆମ ରାସ୍ତାଖଣ୍ଡ ବହୁତ ଖରାପ ହେଇଗଲା। ଏଠାରେ ପିଲାମାନେ କେହି ବାହାରକୁ ବାହାରି ପାରୁନାହାନ୍ତି କିମ୍ବା ବୁଢ଼ା ବୁଢ଼ୀମାନେ କେହି ବାହାରି ପାରୁନାହାନ୍ତି। ଆମେ ଦୋକାନ ବାଡ଼ିକି ଯାଇ କିଛି ସଉଦାପତ୍ର ଟିକେ ଆଣିପାରୁନୁ। କିନ୍ତୁ ଆମେ ଚଳିବୁ? ଆମର ଅବଜେକ୍ସନ୍ ଯେ ଆମ ରାସ୍ତାଖଣ୍ଡ କେମିତି ମରାମତି ହଉ, ଆମ ରାସ୍ତାଖଣ୍ଡ କେମିତି ଭଲ କାମ ହଉ। ହଁ ଆଜ୍ଞା, ଅଭିଯୋଗ ଆମେ ବହୁତ ଥର କରିଛୁ। ଯେଉଁ ମାନେ ଆସୁଛନ୍ତି, ସେମାନେ କହୁଛନ୍ତି ଆମକୁ ଭୋଟ ଦିଅ, ଆମେ ରାସ୍ତା ତୁମର କରିଦେବୁ। ଦେଖିଲାକୁ ଭୋଟ ସରିଲା ପରେ ତମେ କିଏ ଆମେ କିଏ, ଆମକୁ କେହି ପଚାରୁନାହାନ୍ତି କିମ୍ବା ଆମ ରାସ୍ତା ଖଣ୍ଡ କେହି ମରାମତ କରୁନାହାନ୍ତି।
କେତେ ବର୍ଷର ସମସ୍ୟା ଇଏ?
ଆଜ୍ଞା, ବହୁତ ଥର, ବହୁତ ଦିନର ସମସ୍ୟା ଇଏ। ସାର୍, ଯେତେ ସରପଞ୍ଚ ଆସୁଛନ୍ତି, ଆମ ଚଳନୀୟ ଅବସ୍ଥାରେ ଯେତେ ସରପଞ୍ଚ ଆସିଛନ୍ତି ସବୁ 4-5 ଜଣ ଖଣ୍ଡେ ସରପଞ୍ଚ ଗଲେଣି।
କେତେ ଜଣ ଗଲେଣି ସରପଞ୍ଚ?
ଆମେ ସମସ୍ତଙ୍କୁ ବି ନିବେଦନ କରିଛୁ, ଗୁହାରି ଦୁହାରି କରିଛୁ, କେହି ଆମ କଥା ଶୁଣୁନାହାନ୍ତି ଆଜ୍ଞା।
ବର୍ତ୍ତମାନ ସରକାର ଚେଞ୍ଜ ହେଇଛି, କିଛି ପରିବର୍ତ୍ତନ ହବ ବୋଲି?
ଆମେ ସେଇଟା ଆଶା କରିଛୁ, ଆମ ସରକାର ତ ଚେଞ୍ଜ ହେଇଛନ୍ତି, କାଳେ ଆମ ସମସ୍ୟା କିଛି ନିବେଦନ ଆମର ଗ୍ରହଣ କରିବେ କି ଆମ ରାସ୍ତାଟି କେମିତି ଆମର ମରାମତି କରିଦିଅନ୍ତୁ, ଆମର ଏତିକି ନିବେଦନ।
ମୋ ନାଁ ଶୋଭାଗିନୀ ବେହେରା, ବାଳୁଅକଟା ବନ୍ଧ ଉପର ସାହିର ୬ ନମ୍ବର ୱାର୍ଡ଼ର। ଅସୁବିଧା ଆମର 200 ମିଟର ଯାଉଛୁ ପାଣି ପାଇଁ ମେନ୍ ରାସ୍ତାକୁ, ଏଇ ରାସ୍ତାକୁ ବାହାରିବା ପାଇଁ 200 ମିଟର। ତାପରେ ଏତେ କାଦୁରେ ଛୁଆମାନେ ବି ଯାଇପାରୁନାହାନ୍ତି, ଟ୍ୟୁସନ୍ ସ୍କୁଲ ଯାଇପାରୁନାହାନ୍ତି। 4-5ଟା ବାଇକ୍ ଯାଉଛି, 7-8ଟା ସାଇକେଲ ଯାଉଛି। ଆମର ପରିବାର 17-18ଟା ପରିବାର ଆମର ଏଠି ରହୁଛୁ। ଏତେ କାଦୁ ଯେ ଟିକେ ବର୍ଷା ହେଲା ମାତ୍ରକେ ଘରୁ ମୋଟେ ବାହାରି ହେଉନି।
ଏନେଇ ଅଭିଯୋଗ କରିଛନ୍ତି, କାହାକୁ କହିଛନ୍ତି?
ଏରା ଅଭିଯୋଗ ସରପଞ୍ଚ 2-3 ଥର ସରପଞ୍ଚ ହେବା ପରେ ବି କୁହାହେଇଛି, 15 ବର୍ଷ ପରେ ହେବନି କୁହାହେଇଛି।
ବର୍ତ୍ତମାନ ସୁଦ୍ଧା
କେହି ଶୁଣୁନାହାନ୍ତି ଆମ କଥା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ରାସ୍ତାଟି ହେଲେ ଆମେ ହେରା ପାଇଁ ଚାହୁଁଛୁ, ରାସ୍ତାଟା ହେବା ପାଇଁ ଆଉ।
ଚିନା ବେହେରା ଆଜ୍ଞା। କାଦୁ ହେଇଛି ଏଟା ଯେ ଆମେ ଚାଲି ପାରୁନୁ। ଆଉ 60-70 ବର୍ଷ ହେଲା ନା ଆଇଲୁ ନେ, କାଦୁରେ ବାହାରି ପାରୁନୁ, ଦାଣ୍ଡ ବାହାରି ପାରୁନୁ, ପାଣି ମୁନ୍ଦେ ଆଣି ପାରୁନୁ କି ନଳୀ କୂଅଟେ ନାହିଁ ନା, କୌଣସି ସୁବିଧା ନାହିଁ। ଏତେ ସରପଞ୍ଚ ଗଲେ ନା କୌଣସି ସୁବିଧା ନାହିଁ। ଆମେ ସବୁଦିନ ଅଭିଯୋଗ କରୁଛୁ, ଆମର କେହି କରିଦେଉନାହାନ୍ତି।
ଏ ପୂର୍ବରୁ କାହାକୁ କହିଥିଲେ, ଅଭିଯୋଗ କରିଛନ୍ତି?
ହଁ, କରିଛୁ। ସବୁ ଯେତେ ସରପଞ୍ଚ ଆଇଛି ସମସ୍ତଙ୍କୁ କହିଛୁ, କେହି କରିନାହାନ୍ତି। ସବୁ ଗାନ୍ଧେଇ ଦେଇକିନା ଯାଇଛି। ରାସ୍ତା ଖଣ୍ଡ କେହି ଦେଖୁନାହାନ୍ତି। ପାଣି କାଦୁଅରେ ଆମେ ବୁଢ଼ୀ ମଣିଷ ଲୋକ ଚାଲି ପାରୁନୁ। ମୁଇଁ ତିନି କଚରା ପଇଲି ନେ।
କେତେ ପରିବାର ରହନ୍ତି ଏଠି?
ଏଟା 60-70 ଜଣ।
ଆଚ୍ଛା, କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଘର ରାସ୍ତା ଖଣ୍ଡ ଚାହୁଁଛୁ।